ଭଟଲି ବ୍ଲକ କୁସନପୁରୀ ଗ୍ରାମର ଫୁଲବନ୍ଧ ନିକଟରେ ନବନିର୍ମିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ କୁସନପୁରୀ ମାଧବାବାଙ୍କ ଜ୍ୟୋତି ମନ୍ଦିରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାମଚନ୍ଦ୍ର ଡନ୍ସନାଙ୍କ ଅଧ୍ୟକ୍ଷତାରେ ବଜରଙ୍ଗ ଅଗ୍ରୱାଲ, ପ୍ରହ୍ଲାଦ ପ୍ରଧାନ, ରାଧେଶ୍ୟାମ ଡନ୍ସନା, ରୁଷୁ ସା, କୈଳାସ ମେହେର, ସୁଦର୍ଶନ ସାହୁ, ଜଗବନ୍ଧୁ ସା, କାନ୍ତ ଗିଙ୍ଗିରା, ଫାରୁକ ଖାନ, ସରୋଜ ବେହେରା, ନରେଶ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ଜନକ ମେହେର, ଶୁଭ ବେହେରା, ବିନାୟକ ସା, ନଗ ସିଂଙ୍କ ସମେତ ମାଧବ ପରିବାରର ସଦସ୍ୟ, କୁସନପୁରୀ ଓ ଭଟଲି ଗ୍ରାମବାସୀ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା ମହୋତ୍ସବର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ପ୍ରବଚନ, ସଂକୀର୍ତ୍ତନ୍ୟ ଆଦି କାର୍ଯ୍ୟକ୍ରମ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।